5Tର ଧଜ୍ଜିଆ ଉଡ଼ାଇଲା ଓଡିଶା ଏଲିମେଣ୍ଟାରୀ ଶିକ୍ଷା ନିର୍ଦ୍ଦେଶାଳୟ। କର୍ମଚାରୀଙ୍କ ଦୁର୍ବ୍ୟବହାରରେ ଅତିଷ୍ଠ ଜନସାଧାରଣ। ଆରଟିଆଇକୁ ବେଖାତିର। ଏକ ଆରଟିଆଇ ଆପ୍ଲିକେସନରେ 2 ମାସ ଏବଂ ପ୍ରଥମ ଅପିଲର 20 ଦିନ ବିତିଗଲା ପରେ କୌଣସି ସୂଚନା ନ ପାଇବାରୁ ଯୋଗାଯୋଗ ପାଇଁ ଏଲିମେଣ୍ଟାରୀ ଶିକ୍ଷା ନିର୍ଦ୍ଦେଶାଳୟର ଆରଟିଆଇ ପୋର୍ଟାଲରୁ ଏକ ଲ୍ୟାଣ୍ଡ ଫୋନ୍ ନମ୍ବର ମିଳିଥିଲା। ଉକ୍ତ ଫୋନ୍ ନମ୍ବରରେ ଯୋଗାଯୋଗ କରିବାରୁ ଆରଟିଆଇ ସେକ୍ସନର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଧ୍ରୁବଚରଣ ନାୟକଙ୍କୁ ଆରଟିଆଇ ଫାଇଲ୍ ବିଷୟରେ ପଚାରିବାରୁ ବାବୁ ଭଦ୍ରକ ପାଇଁ ନାହାନ୍ତି ବୋଲି କହି ହଠାତ୍ ଫୋନ୍ଟିକୁ କାଟି ଦେଇଥିଲେ ଏବଂ ପରବର୍ତ୍ତୀ ଫୋନ୍ରେ ଆମେ ଫୋନ୍ କରି ବଡ଼ ଭୁଲ କରିଦେଇଛୁ ବୋଲି ଦଣ୍ଡ ସ୍ୱରୂପ ବିରକ୍ତ ହୋଇଥିଲେ।
କାହିଁ ମୁଁ ଡିଷ୍ଟର୍ବ କରୁଛି ବା କାମଟା କରୁଛି।
ଆପଣ କଥାଟା ଶୁଣି ସାଙ୍ଗେ ସାଙ୍ଗେ କାଟିଦେଲେ ଫୋନ ଆପଣ?
ହଁ, କାହିଁ କାଟିଦେଲେ କଣ ହେଇଛି?
ଭଦ୍ରକ ଆପଣ ପିଆଇ ଅଛନ୍ତି ପା?
ଆଁ?
ଆପଣ ପିଆଇ ଅଛନ୍ତି?
ନାଇଁ, ମୁଁ କାହିଁ ପିଆଇ ହେବି?
ଆଉ ଜଣେ କର୍ମଚାରୀ ଆରଟିଆଇ ଆଇନର ପାଠ ପଢ଼ାଇଥିଲେ। ଶିକ୍ଷା ବିଭାଗ 5T ମୋ ସରକାର ଅଧୀନରେ ଯାଉଛି। ଆପଣମାନେ ଏଲିମେଣ୍ଟାରୀ ଶିକ୍ଷା ନିର୍ଦ୍ଦେଶାଳୟରେ କର୍ମଚାରୀ। ଆପଣଙ୍କ ବିଭାଗ ପୋର୍ଟାଲରେ ଜନସୂଚନା ଅଧିକାରୀ କିଏ, ପ୍ରଥମ ଅପିଲ କର୍ତ୍ତୃପକ୍ଷ କିଏ ଏବଂ ସେମାନଙ୍କ ମୋବାଇଲ ନମ୍ବର ଅପଡେଟ୍ କରାଯାଇ ନାହିଁ। ଜଣେ ସାଧାରଣ ଲୋକ ପିଆଇଓ କିଏ ବୋଲି ବୁଝିବା ପାଇଁ ଚାହିଁଲେ ଆପଣ ବିରକ୍ତି ହେଉଛନ୍ତି ଏବଂ କହୁଛନ୍ତି ଆମେ ଜାଣିନାହୁଁ, ତାଙ୍କ ମୋବାଇଲ ନମ୍ବର ଆମ ପାଖରେ ନାହିଁ। ପୁନଶ୍ଚ କୁହାଯାଉଛି, ଯଦି ସମୟ ହୋଇଯାଇଛି ଫର୍ଷ୍ଟ ଅପିଲ କରନ୍ତୁ ଏବଂ ଆଇନ ଅନୁସାରେ ଯାଆନ୍ତୁ। ଅର୍ଥାତ୍ ଏଥିରୁ ସ୍ପଷ୍ଟ ବୁଝାପଡ଼ୁଛି ନିର୍ଦ୍ଦେଶାଳୟ ଜାଣିଶୁଣି ସୂଚନା ପ୍ରଦାନ କରୁନାହିଁ। ଶିକ୍ଷା ନିର୍ଦ୍ଦେଶାଳୟ ପୋର୍ଟାଲର ଶେଷ ଅପଡେଟ୍ ଥିଲା 6/8/2022ରେ। ରାଜ୍ୟର ମୁଖିଆଙ୍କ ନିୟମକୁ ଏମାନେ ମାନୁନାହାନ୍ତି। ଏମାନେ ଭାବୁଛନ୍ତି ଜନସାଧାରଣମାନେ ସେମାନଙ୍କର ପ୍ରଜା। ଶିକ୍ଷା ନିର୍ଦ୍ଦେଶାଳୟର ଏହା ହେଉଛି transparency and time leading to transformation. ଶୁଣନ୍ତୁ ବାବୁ ଧ୍ରୁବ କ'ଣ କହୁଛନ୍ତି।
ନାୟକ ବାବୁ ନମସ୍କାର।
ନମସ୍ତେ।
ମୁଁ କହୁଥିଲି ଅମୂଲ୍ୟ କୁମାର ମାଝୀ କହୁଥିଲି। ଗୋଟେ ଆରଟିଆଇ ଫାଇଲ ହେଇଥିଲା ଆପଣଙ୍କ ପାଖକୁ।
ହେଇଥିବ।
ହଁ, କିଛି ରିପ୍ଲାଏ ତ ମିଳିନାହିଁ ବହୁତ ଦିନ ହେଇଗଲାଣି।
ମୋର ମନ ଅଛି ସେଟା କଣ ଆପଣ କୋଉଠି କହିଥିଲେ? କୋଉଠି କୋଉ ଜିଲ୍ଲା?
ଭଦ୍ରକ ଜିଲ୍ଲାରେ ପକାଇଥିଲା।
ଭଦ୍ରକ ଜିଲ୍ଲାରେ ମୁଁ ନୁହେଁ, ଭଦ୍ରକ ଜିଲ୍ଲା ଅନ୍ୟ। କାହିଁ ମୁଁ ଡିଷ୍ଟର୍ବ କରୁଛି ବା କାମଟା କରୁଛି।
ଆପଣ କଥାଟା ଶୁଣି ସାଙ୍ଗେ ସାଙ୍ଗେ କାଟିଦେଲେ ଫୋନ ଆପଣ?
ହଁ, କାହିଁ କାଟିଦେଲେ କଣ ହେଇଛି?
ଭଦ୍ରକ ଆପଣ ପିଆଇ ଅଛନ୍ତି ପା?
ଆଁ?
ଆପଣ ପିଆଇ ଅଛନ୍ତି?
ନାଇଁ, ମୁଁ କାହିଁ ପିଆଇ ହେବି?
ହ୍ୟାଲୋ।
ତ ଲଞ୍ଚ ଟାଇମ ହେଇଗଲାଣି। ଅମୂଲ୍ୟ ମାଝୀ କହୁଥିଲି।
ଆଜ୍ଞା।
ଅମୂଲ୍ୟ ମାଝୀ କହୁଥିଲି। ସଂଗ୍ରହଟା କରିଥିଲେ କି ଯୋଉ ପିଆଇ?
କଣ?
ପିଆଇଙ୍କ ମୋବାଇଲ ନମ୍ବରଟା ସଂଗ୍ରହ କରିଥିଲେ କି ଆପଣ?
କଣ ଚାହୁଁଛନ୍ତି ସାର୍, କହୁନାହାନ୍ତି?
ଆପଣ 15 ମିନିଟ୍ ପୂର୍ବରୁ ନଥିଲେ କି ଆପଣ?
ନା, ନଥିଲି।
ଓହୋ, ସେ ନା ମୁଁ ସେ ଗୋଟେ ଆରଟିଆଇ ଫାଇଲ କରିଥିଲି। ସେ ପ୍ରାୟ 2 ମାସ ପରେ ହେଇଗଲାଣି, କୌଣସି ଇନଫର୍ମେସନ ପାଇଛି ନା କୌଣସି କରେସ୍ପଣ୍ଡେନ୍ସ ହେଇଛି, ଏ ବିଷୟରେ ଗୋଟେ ଆଲୋଚନା।
ଆପଣ ତା ଉପରେ ଫାଷ୍ଟ ଆପିଲ କରିଦିଅନ୍ତୁ ଯଦି ଆପଣଙ୍କୁ ଏମାନେ ଦେଲେନି।
ଫାଷ୍ଟ ଅପିଲ ବି ଫାଷ୍ଟ ଅପିଲ ବି ହେଇଗଲାଣି ବହୁତ ଦିନ, ନା କୌଣସି ଚିଠି ହେଇଛି ଏପର୍ଯ୍ୟନ୍ତ ହିୟରିଂ ପାଇଁ।
କରିଦିଅନ୍ତୁ।
ସେ ବିଷୟରେ ଟିକେ ପିଆଇଙ୍କ ସହିତ ଆଲୋଚନା କରିଥାନ୍ତି। ପିଆଇଙ୍କ ନମ୍ବର ଟିକେ ଦେଇଥାନ୍ତି।
ପିଆଇଙ୍କ ନମ୍ବର ନାହିଁ ଭାଇ ଆମ ପାଖରେ।
ମାନେ ନାହିଁ ଯେ ଆପଣ ପିଆଇଓ କିଏ ଅଛନ୍ତି ତାଙ୍କ ନମ୍ବର ଦେଇପାରିବେନି ଟିକେ ନା?
ନା, ଆପଣ ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କର ଯେହେତୁ ଦେଇନାହାନ୍ତି ସେମାନେ, ଆପଣ ଫାଷ୍ଟ ଆପିଲ।
ମତେ ଟିକେ ପିଆଇଙ୍କ ସହିତ ଟିକେ କଥାବାର୍ତ୍ତା କରିଥାନ୍ତି, କଣ ହେଇଛି, କଣ ରହିଥିବ, ଭୁଲ ନଥିବ, ମନେ ନଥିବ, କଣ ନଥିବ, ଆମେ ଆଲୋଚନା ହେଇଥାନ୍ତେ ଟିକେ।
ନାଇଁ, କିଛି ନାହିଁ।
ଆମ ଉତ୍କଳ ମେଲ୍ ଟିଭି ଚ୍ୟାନେଲ ମାଧ୍ୟମରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅନୁରୋଧ, ସମ୍ପୃକ୍ତ କର୍ମଚାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।